ଆଜିର କରୋନା ମହାମାରୀର ପ୍ରକାର ଯେଉଁ ପ୍ରକାର ବିଡ଼ମ୍ବନା ଚାଲିଛି, ସେଇ ପରିସ୍ଥିତିରେ ଦ୍ୱିତୀୟ ଥର ଭାବରେ ଆମେ ଭିଡ଼ିଓ କଲିଂ ମାଧ୍ୟମରେ ସମସ୍ତ ପିଲାମାନଙ୍କୁ ମୋ ତରଫରୁ ପ୍ରଥମେ ସ୍ୱାଗତ ଜଣାଇ ଆମ ଦଶମ ଶ୍ରେଣୀର ରାଜନୀତି ବିଜ୍ଞାନର ଭାରତରେ ଗଣତନ୍ତ୍ରର ଅବସ୍ଥା ବିଷୟରେ ବିଦ୍ୟା ଅଧ୍ୟୟନ କରିବା ପାଇଁ ଯାଉଛି। ତେଣୁ ଗଣତନ୍ତ୍ର କହିଲେ ପ୍ରଥମେ ଆମେ କ'ଣ ବୁଝେ, ସେ ବିଷୟରେ ଆମେ ଚିନ୍ତା କରିବା। ଗଣତନ୍ତ୍ର, ଗଣ ଅର୍ଥ ଜନସାଧାରଣ, ତନ୍ତ୍ର ଅର୍ଥ ଶାସନ, ଅର୍ଥାତ୍ ଜନସାଧାରଣଙ୍କର ଶାସନ। ଏଇ ଗଣତନ୍ତ୍ର ଶାସନରେ ଜନସାଧାରଣ ହେଉଛନ୍ତି ସର୍ବେ ସର୍ବା। ଆମ ଭାରତ ଏକ ସାର୍ବଭୌମ୍ୟ ଗଣତନ୍ତ୍ର, ସାଧାରଣତନ୍ତ୍ର, ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ 1950 ଜାନୁଆରୀ 26ରେ ପରିଣତ ହେଲା। ତା ପୂର୍ବରୁ এই ଭାରତକୁ ଇଂରେଜମାନେ ଶାସନ କରୁଥିଲେ, ତାହା ଆମେ ପୂର୍ବ ଅଧ୍ୟାୟରେ ଜାଣିଛେ। 1947 ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଲା। ତାପରେ ପରେ ବିଶ୍ୱରେ ପ୍ରାୟତଃ 130ଟି ଦେଶରେ ଏହି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରଚଳିତ। ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଏହି ବ୍ୟବସ୍ଥାରେ ଦେଶର ପ୍ରତ୍ୟେକ ନାଗରିକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଦେଶ ଶାସନରେ ଅଂଶଗ୍ରହଣ କରିଥାନ୍ତି। ଗଣତନ୍ତ୍ରରେ ନାଗରିକମାନେ ସ୍ୱାଧୀନ ଭାବରେ ନିଜର ମତାମତ ରଖିଥାନ୍ତି। ଏଥିରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଷ୍ଠୀ ହାତରେ ନ୍ୟସ୍ତ ହୋଇନଥାଏ। ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ବାସ୍ତବରେ ଗଣତନ୍ତ୍ରର ଅର୍ଥକୁ ବୁଝାଇ କହିଥିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର।